ଉତ୍ତରାଖଣ୍ଡ ଆଲମୋଡ଼ାରେ ମର୍ମନ୍ତୁଦ ଦୁର୍ଘଟଣା। 200 ଫୁଟ ତଳକୁ ଖସିଲା ବସ୍। 35ରୁ ଅଧିକ ଯାତ୍ରୀଙ୍କ ମୃତ୍ୟୁ, ଆହୁରି ଅନେକ ଗୁରୁତର ଆହତ। କିଛି ବ୍ୟକ୍ତି ସଙ୍କଟାପନ୍ନ ଥିବାରୁ ମୃତ୍ୟୁ ସଂଖ୍ୟା ବଢ଼ିବାର ଆଶଙ୍କା। ଜୋରସୋରରେ ଚାଲିଛି ଉଦ୍ଧାର କାର୍ଯ୍ୟ। ମୃତାହତଙ୍କ ପାଇଁ ମୁଖ୍ୟମନ୍ତ୍ରୀଙ୍କ ସହାୟତା ଘୋଷଣା। କାନାଡାରେ ଏକ ହିନ୍ଦୁ ମନ୍ଦିର ଉପରେ ଆକ୍ରମଣ। ରାଜଧାନୀ ଟରୋଣ୍ଟ ନିକଟ ବ୍ରମ୍ପଟନର ଘଟଣା। ମନ୍ଦିରରେ ଭାରତର ଦୂତାବାସ ପକ୍ଷରୁ ଆୟୋଜିତ ହୋଇଥିଲା ଶିବିର। ଆକ୍ରମଣ ପଛରେ ଖଲିସ୍ତାନୀ ଥିବାର ଅଭିଯୋଗ। ଭାରତ ସରକାରଙ୍କ ତୀବ୍ର ପ୍ରତିକ୍ରିୟା। ସ୍ଥିତି ନେଇ ଉଦ୍ବେଗ ପ୍ରକାଶ। ଆସନ୍ତାକାଲି ଆମେରିକାର ଭୋଟ। ସାରା ଦେଶରେ ରାଜନୈତିକ ଉଷ୍ମତା। ଟ୍ରମ୍ପ ଓ ହ୍ୟାରିସ୍ଙ୍କ ମଧ୍ୟରେ ଜୋରଦାର ଲଢ଼େଇ। 7 ସୁଇଙ୍ଗ ଷ୍ଟେଟ୍ ଉପରେ ଫୋକସ୍। ଟ୍ରମ୍ପ ଆଗୁଆ ଥିବାର ସୂଚନା। ସେପଟେ ନିର୍ବାଚନ ଆଗରୁ ଭୋଟ ଦେଲେଣି ପ୍ରାୟ 7 କୋଟି ଆମେରିକୀୟ। ଜାମ୍ମୁ କାଶ୍ମୀର ବିଧାନସଭାରେ ହଙ୍ଗାମା। ପ୍ରଥମ ଅଧିବେଶନର ପ୍ରଥମ ଦିନରେ ପ୍ରବଳ ହଟ୍ଟଗୋଳ। ଧାରା 370 ଉଚ୍ଛେଦ ପ୍ରତିବାଦରେ ପିଡିପି ବିଧାୟକ ଆଗତ କରିଥିଲେ ପ୍ରସ୍ତାବ। ବିରୋଧରେ ବିଜେପିର ପାଟିତୁଣ୍ଡ। ପୁଣି ଓଡ଼ିଶାର ଶିଳ୍ପ ସ୍ୱପ୍ନକୁ ବଡ଼ ଝଟକା। ଓଡ଼ିଶାରୁ ଆନ୍ଧ୍ରପ୍ରଦେଶକୁ ଚାଲିଯିବ ମିତ୍ତଲ ନିପନ ଷ୍ଟିଲ୍। ସୂଚନା ଦେଇ ଅସନ୍ତୋଷ ପ୍ରକାଶ କଲେ ପୂର୍ବତନ ମନ୍ତ୍ରୀ ପ୍ରତାପ ଜେନା। କେନ୍ଦ୍ରାପଡ଼ାକୁ ଏହି ପ୍ରକଳ୍ପ ଆଣିଥିଲେ ନବୀନ। ବିଜେପି ସରକାର ଆସିବା ପରେ ଭାଙ୍ଗିଲା ଆଶା। ଖଣ୍ଡନ କଲେ ଶିଳ୍ପମନ୍ତ୍ରୀ। କହିଲେ, ଓଡ଼ିଶାରୁ ଯାଉନି ଏହି କମ୍ପାନୀ। ମାଙ୍କୁ ରାଜ୍ୟ ସରକାରଙ୍କ ଅବହେଳା। କମ୍ୟୁନିଟି ସପୋର୍ଟ ଷ୍ଟାଫଙ୍କୁ ମିଳୁନି ଦରମା। ଅଭିଯୋଗ ପରେ ବି ଦୃଷ୍ଟି ଦେଉନାହାନ୍ତି ସରକାର। ରାଜ୍ୟ ମିଶନ ଶକ୍ତି ବିଭାଗ ଅଫିସ ଆଗରେ ମହିଳାଙ୍କ ଧାରଣା। 6 ଗୋଟି କମ୍ୟୁନିଟି ସପୋର୍ଟ ଷ୍ଟାଫଙ୍କୁ ପାରିଶ୍ରମିକ ମିଳୁନଥିବା ଅଭିଯୋଗ। ତୁରନ୍ତ ଦରମା ଦେବାକୁ ଦାବି। କନ୍ଧମାଳ ଦାରିଙ୍ଗବାଡ଼ି ମାଣ୍ଟିପକା ଗାଁର ଆମ୍ବଟାକୁଆ ଟ୍ରାଜେଡି ଘଟଣା। ଏସ୍ସିବିରେ ଚିକିତ୍ସାଧୀନ 2 ଜଣଙ୍କର ସ୍ୱାସ୍ଥ୍ୟାବସ୍ଥା ସଙ୍କଟାପନ୍ନ ଥିବା ସୂଚନା। ବହୁମାତ୍ରାରେ ପ୍ରଭାବିତ ହୋଇଛି ଯକୃତ। ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଲେ, 2 ଦିନ ରଖି ଯାଉ ଖାଇବା ଦ୍ୱାରା ହୋଇଛି ଅଧିକ ମାରାତ୍ମକ। ସେୟାର ମାର୍କେଟରେ ବଡ଼ ଧରଣର ହ୍ରାସ। ସେନ୍ସେକ୍ସ ଖସିଲା 1400 ପଏଣ୍ଟରୁ ଅଧିକ, ନିଫ୍ଟି ଖସିଲା 400 ପଏଣ୍ଟ। ଭାରତର ମାର୍କେଟରୁ ବିଦେଶୀ ନିବେଶକାରୀ ପୁଞ୍ଜି ପ୍ରତ୍ୟାହାର ଓ ଆମେରିକା ନିର୍ବାଚନ ଅନିଶ୍ଚିତତାର ପ୍ରଭାବ ପଡ଼ିଥିବା ସୂଚନା।